ରାଜ୍ୟ ସରକାର ଆମକୁ ସାହାଯ୍ୟ କରନ୍ତୁ, ଆମେ ଫସି ରହିଛୁ। ଠିକାଦାର କଥାରେ ଆମେ କାମ କରିବା ପାଇଁ ଯାଇଥିଲୁ, କିନ୍ତୁ ସେ ଆମକୁ ଭୁଆଁ ବୁଲାଇ ଆମକୁ ଛାଡ଼ି ଏଠାରୁ ପଳାଇ ଯାଇଛି। ପାଖରେ ପଇସା ନାହିଁ ଘରକୁ ଫେରିବାକୁ, ଖାଇବୁ କ'ଣ, ରହିବୁ କେମିତି? ୫ ଦିନ ହେବ ରେଳ ଷ୍ଟେସନ ଆଗରେ ବସି ରହିଛୁ। ଆଜ୍ଞା ହଁ, ଆପଣ ଶୁଣିଥିବା କଥା ହେଉଛି ଏକ ଭାଇରାଲ ଭିଡ଼ିଓର, ଯାହା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯେଉଁଠି ୪ ଜଣ ଯୁବକ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ନିବେଦନ କରୁଛନ୍ତି। ଏବେ କରୋନା ମହାମାରୀର ଦ୍ୱିତୀୟ ଲହରରେ ପୁରା ରାଜ୍ୟବାସୀ ହନ୍ତସନ୍ତ ହେଉଥିବା ବେଳେ ଏହି ଯୁବକଙ୍କ କରୁଣ କାହାଣୀ ଯାହାକି ହୃଦୟକୁ ବ୍ୟଥିତ କରୁଛି। ଏହି କରୁଣ କାହାଣୀ ହେଉଛି ନିଜ ରାଜ୍ୟ ଛାଡ଼ି ଚେନ୍ନାଇକୁ କାମ କରି ଯାଇଥିବା କିଛି ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର। ପାଖରେ ପଇସା ନଥିବାରୁ ସେମାନେ ନିଜ ରାଜ୍ୟ ଓଡ଼ିଶା ଫେରି ପାରୁନାହାନ୍ତି ବୋଲି ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରବାସୀ ଶ୍ରମିକମାନେ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ୪ ଓଡ଼ିଆ ପୁଅ। ସେମାନଙ୍କୁ କାମରେ ଲଗାଇବାକୁ ନେଇ ଠିକାଦାର ଛାଡ଼ି ଚାଲି ଆସିବା ପରେ ୫ ଦିନ ହେବ ଉପବାସରେ ରେଳ ଷ୍ଟେସନରେ ବସି ରହିଛନ୍ତି ସେମାନେ। ସରକାର ଓ କେହି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇବା ଲାଗି ସେମାନେ ଏକ ଫଟୋ ଓ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି। ଏହା ସହ ସେମାନଙ୍କ ସହାୟତା ପାଇଁ ଅସ୍ତରଙ୍ଗର ଜଣେ ସମାଜସେବୀ ଅମିୟ ରଞ୍ଜନ ବାରିକ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, Nagaraj news.